ଓମ୍ ରାମେଶ୍ୱରାୟ ନମଃ। ରାମେଶ୍ୱରାୟ ନମଃ। ରାମେଶ୍ୱରାୟ ନମଃ। ରାମାୟ ନମଃ। ଲକ୍ଷ୍ମଣାୟ ନମଃ। ସୀତା ଦେବୀ ନମଃ। ହନୁମାନାୟ ନମଃ। ଓମ୍ ରାମେଶ୍ୱରାୟ ନମଃ। ସେତୁବନ୍ଧାୟ ନମଃ। ପଣ୍ଡିଚେରୀ ଆଶ୍ରମରୁ ବା ମା ଅରବିନ୍ଦଙ୍କର ପବିତ୍ର ଯୋଗଭୂମିରୁ କାର୍ଯ୍ୟକ୍ରମ ସାରି ଆମେ ରାମେଶ୍ୱରଙ୍କର ଦର୍ଶନକୁ ଯାଉଛୁ। କିନ୍ତୁ ଆମର ଯେଉଁଥିପାଇଁ ଆମେ ଆସିଥିଲୁ, ସେ କାର୍ଯ୍ୟକ୍ରମ ବାଙ୍ଗାଲୋର ପର୍ଯ୍ୟନ୍ତ ଠିକ୍ ଚାଲିଲା। ବାଙ୍ଗାଲୋର ହେଲା ପ୍ରେସ୍ କନଫରେନ୍ସ, ତାପରେ ଆଉ ଗୋଟିଏ ଜାଗାରେ ହେଲା, ଆନ୍ଧ୍ର, ତେଲେଙ୍ଗାନା, ଏଇସବୁ ଜାଗାରେ ହେଲା, ବିଜୟନଗରମ। ଆଉ କେଉଁଠି ହେଇପାରିବ କି ନା, ସେଇଟା ଆମେ ଠିକ୍ କରିପାରୁନାହୁଁ। ସମୟର ସ୍ୱଳ୍ପତା ଏବଂ ଶାରୀରିକ କ୍ଳାନ୍ତି ଆମକୁ ଆଉ ବେଶୀ ସମୟ ରହିବା ପାଇଁ ବାଧ୍ୟ କରୁନାହିଁ। ଯେତିକି ହେଲା, ପୁଣି ଆମେ ପରବର୍ତ୍ତୀ ସମୟରେ ଆସିବୁ। ଦର୍ଶନ କିଛି ନାହିଁ, ବଳିଆ କେବଳ ରହିବ। ଅନ୍ୟମାନେ ରାମେଶ୍ୱରଙ୍କ ଦର୍ଶନ କରିବେ, ଆଉ ସେତୁବନ୍ଧ ଦର୍ଶନ କରିବେ, ଗୁଣ୍ଡୁଚି କ୍ଷେତ୍ର ଦର୍ଶନ କରିବେ, ଏଇସବୁ କଥା ହେବ। ବଳିଆ କେବଳ ସେଇ ଭକ୍ତମାନଙ୍କ ସହିତ ଟିକେ ଭେଟ ହେବ, ସନ୍ଧ୍ୟାରେ ପ୍ରାର୍ଥନା ହେବ, ବିଶ୍ୱ ଶାନ୍ତି ପାଇଁ, ଆମ ଦେଶର ଶାନ୍ତି ପାଇଁ, ଯେଉଁ ରାଜ୍ୟରେ ଅଛୁ ସେ ରାଜ୍ୟର ଶାନ୍ତି ପାଇଁ, ତା ସହିତ ଆମ ଓଡ଼ିଶାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିବୁ। ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ପୁଣି ଆମେ ପ୍ରେସ୍ କନଫରେନ୍ସ କରିବୁ। ଓଡ଼ିଶା ଆନ୍ଧ୍ରର ଗୋଟିଏ ବିବାଦମାନ ସ୍ଥାନ ରହିଛି, ସୁନାବେଡ଼ା ନିକଟବର୍ତ୍ତୀ କ'ଣ ପୋଟିଆ ଗ୍ରାମ ନା କ'ଣ ସେଟା। ତେଣୁ ଆମେ ସେଇଠିକି ଯିବୁ। ସେଠି ଗୋଟିଏ ଜଗନ୍ନାଥଙ୍କ ଉପରେ କଥାଟିଏ ସୃଷ୍ଟି କରି, ଆଉ ଯେଉଁମାନେ ଆଦିବାସୀ ଧର୍ମକୁ ଛାଡ଼ି ସେମାନେ ବିଭିନ୍ନ ବିକ୍ଷିପ୍ତ ହେଉଛନ୍ତି, ତାଙ୍କ ଆଦିବାସୀମାନଙ୍କର ଧର୍ମକୁ ଆମେ ସେଠି ତାଙ୍କୁ ମନେ ପକାଇଦେବୁ। ତାପରେ ଆମେ ଓଡ଼ିଶା ଫେରିବୁ। ଇଏ ପର୍ଯ୍ୟାୟ କାମ ସରିଲା। ପୁଣି ଆମେ ପରବର୍ତ୍ତୀ ସମୟରେ ନର୍ଥ ଇଣ୍ଡିଆର ବିଭିନ୍ନ ସ୍ଥାନକୁ, ଗୁଜୁରାଟ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଛୁ। ସେଥିପାଇଁ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା, ଆର୍ଥିକ ସ୍ୱଚ୍ଛଳତା ସବୁକିଛି ରହିବା ଦରକାର। ଏଇ କ୍ଷେତ୍ରର ଟିକିଏ ଦୂରରେ ତାମିଲନାଡ଼ୁର ବର୍ଡ଼ର ବା ସୀମାରେ, ପଣ୍ଡିଚେରୀର ସୀମାନ୍ତରେ, ତାମିଲନାଡ଼ୁର ସୀମାରେ ଗୋଟିଏ ଓଡ଼ିଆମାନଙ୍କ ଦ୍ୱାରା ଗୋଟିଏ ଜଗନ୍ନାଥ ମନ୍ଦିର 1 ଏକର ଜାଗା ଉପରେ ଗଢ଼ି ଉଠିଛି। କାଲି ସନ୍ଧ୍ୟାରେ ସେଇଠି ଆମର ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ତପନ କୁମାର ପରିଜା ଡକ୍ଟର, ସେ ସଭା ପରିଚାଳନା କରିଥିଲେ।
କିନ୍ତୁ ଲୋକମାନଙ୍କୁ ଡାକିପାରିନଥିଲେ ସମୟ ଅଭାବରୁ କି କ'ଣ ପାଇଁ, ଯେମିତି ହେବା କଥା ସେମିତି ହେଇପାରିଲା ନାହିଁ। ତଥାପି ସେ ତାଙ୍କର ବକ୍ତବ୍ୟ ରଖିଲେ, ଆମେ ବି ଆମର ବକ୍ତବ୍ୟ ଆମେ ରଖିଲୁ। ଯାଉ ଛୋଟ ହଉ ବଡ଼ ହଉ, କାର୍ଯ୍ୟକ୍ରମ ତ ହେଇଗଲା। ଏବଂ ପୁଣି ଯେତେବେଳେ ଆସିବୁ ଜଗନ୍ନାଥଙ୍କ ମନ୍ଦିରରେ ଆମେ ଆଉ କିଛି ନୂଆ କାର୍ଯ୍ୟକ୍ରମ କରିବାର ସଂକଳ୍ପ ନେଇକରି ଯାଉଛୁ। ଯଦି ସୁସ୍ଥ ଥାଉ ଆସିବୁ। ସଜ୍ଜନ, ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି। ଓଡ଼ିଆମାନେ କେବଳ ଜଗନ୍ନାଥ ମନ୍ଦିର କରିବା ଦ୍ୱାରା ଅନ୍ୟମାନେ ତାଙ୍କ ନିଜ ନିଜ ରାଜ୍ୟର ଇଷ୍ଟଙ୍କୁ ପ୍ରତିଷ୍ଠା କରୁଛନ୍ତି। ଓଡ଼ିଆ ଅନୁଷ୍ଠାନ କହିଲେ ଆମେରିକା କୁହନ୍ତୁ ବା ଯେଉଁ ଯେଉଁ ଜାଗାରେ ଦେଶର ଭିତରେ ଦେଶ ବାହାରେ ଯେଉଁଠି ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି, ସେଠି ଓଡ଼ିଆମାନେ ହିଁ କରିଛନ୍ତି। ଜଗନ୍ନାଥ ସେ ଓଡ଼ିଶାରେ ତାଙ୍କର ଆସ୍ଥାନ, କିନ୍ତୁ ସେ ସମଗ୍ର ବିଶ୍ୱର। ଓଡ଼ିଆ ଭାଇମାନଙ୍କୁ ଏଠି ସେଇ ନିବେଦନ କଲି, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଡାକି ଜଗନ୍ନାଥଙ୍କ ସମ୍ବନ୍ଧରେ ପଦେ ଅଧେ କହିବା ପାଇଁ ସୁଯୋଗ ଦିଅନ୍ତୁ। ତାହେଲେ ଜଗନ୍ନାଥ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇ ରହିବେ। ଜଗନ୍ନାଥ କିଏ? ଆମ ସମସ୍ତଙ୍କ ହୃଦୟର ଦେବତା, ଆତ୍ମା ସ୍ୱରୂପୀ ଏକ ଶକ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆମ ଭିତରେ ବା ସଂସାରରେ ଜଗତରେ ଯେଉଁ ଯେଉଁ ବଳକୁ ନେଇ ବା ଶକ୍ତିକୁ ନେଇ ଆମେ ବଞ୍ଚିଛୁ, ଜଗତ ବଞ୍ଚିଛୁ, ସେ ହେଉଛନ୍ତି ବଳଦେବ, ଅର୍ଥାତ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ। ସେଇଭଳି ଶକ୍ତିମୟୀ ସୁଭଦ୍ରା, ସେ ଭଦ୍ରର ଶୀର୍ଷସ୍ଥାନରେ। ନାରୀ ଯଦି ଭଦ୍ର ନ ହୁଏ ତାହେଲେ ସମାଜ କଳୁଷିତ ହେଇଯାଏ। ଏ କଥା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ମଧ୍ୟ ଲେଖା ହେଇଛି। ତେଣୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଇଏ ତିନୋଟି ଶକ୍ତି ହେଉଛନ୍ତି ଆମ ଜୀବନ, ଆମ ପରିବାର, ଆମ ଦେଶ, ଆମ ରାଜ୍ୟ, ଆମ ବିଶ୍ୱ ପାଇଁ ଉଦ୍ଦିଷ୍ଟ। କିଏ ତାଙ୍କୁ ମାନିବ ନ ମାନିବ ସେ କଥା ଅଲଗା। ସାଲବେଗ ମାନିଲେ, ସିଏ ମୁସଲମାନ ଘରେ ଜନ୍ମ ହେଇକିରି ମଧ୍ୟ ସେ ଜଗନ୍ନାଥଙ୍କୁ ମାନିଲେ। ତାଙ୍କର ଶେଷ ଜୀବନ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ହିଁ ଯାଇଥିଲା। ତାଦ୍ୱାରା କ'ଣ ତାଙ୍କର ଧର୍ମ ନଷ୍ଟ ହେଇଯାଇଥିଲା? ମହାପ୍ରଭୁ ଚୈତନ୍ୟଙ୍କ ସମୟରେ ଯବନ ହରିଦାସ ବୋଲି ଜଣେ ଭକ୍ତ, ସିଏ ମଧ୍ୟ ଚୈତନ୍ୟଙ୍କ ମାର୍ଗରେ ଅନୁପ୍ରାଣିତ ହେଇଥିଲେ। ଆଜି ବି ଯବନ ହରିଦାସଙ୍କର ସମାଧି ପୀଠ ପୁରୀର ସ୍ୱର୍ଗଦ୍ୱାର ନିକଟରେ ଅଛି ଏବଂ ସେଠି ନାମକୀର୍ତ୍ତନ ମଧ୍ୟ ଚାଲିଛନ୍ତି। ତେଣୁ ସଜ୍ଜନ, ମଣିଷର ଅଜ୍ଞତା ଆଉ ଅହଙ୍କାରରେ ଧର୍ମ କହିଲେ ସମୁଦ୍ର, ଧର୍ମ କହିଲେ ଅଗ୍ନି, ଧର୍ମ କହିଲେ ଧରିତ୍ରୀ, ଧର୍ମ କହିଲେ ଆମର ପିତୃ ବା ଆମର ପରମ୍ପରା। ଇଏ ଧର୍ମକୁ ଛାଡ଼ି ଆମେ କେବେ ହେଲେ ତ ଗଢ଼ିଛନ୍ତି ବିଧି ତରିବାକୁ ଏହି ସଂସାର ବାରିଧି। ଆପଣମାନେ ଯିଏ ଯେଉଁଠି ଇଏ ପବିତ୍ର କଥାକୁ ଆପଣମାନେ ଶୁଣୁଛନ୍ତି, ଶୁଣିକିରି କେବଳ ସମୟ ନଷ୍ଟ କରନ୍ତୁ ନାହିଁ, କିଛିଟା ମନେ ରଖନ୍ତୁ ଏବଂ ତାକୁ ଅଚିରେ ପାଳନ କରିବା ପାଇଁ ସଂକଳ୍ପ ନିଅନ୍ତୁ। ପିତା ମାତା ଦୁଇଟି ହେଉଛି ଜାତି, ପୁରୁଷ ଆଉ ନାରୀ, ପ୍ରକୃତି ଆଉ ପୁରୁଷ, ଜୀବ ଆଉ ପରମ। ଇଏ ଦୁଇଟି ଜାତିକୁ ଶୃଙ୍ଖଳିତ କରିବା ପାଇଁ ଚାରୋଟି ବର୍ଣ୍ଣ ସୃଷ୍ଟି ହେଲା। ଚତୁର୍ବର୍ଣ୍ଣଂ ମୟା ସୃଷ୍ଟ ଗୁଣ କର୍ମ ବିଭାଗ। ଆମେ ଚାରି ଜାତି ଉପରେ ସିନା ଗୁରୁତ୍ୱ ଦେଲୁ, କିନ୍ତୁ ମୂଳ ଯେଉଁ ପୁରୁଷ ଓ ନାରୀ, ଏମାନଙ୍କୁ ଆମେ ଠିକ୍ ଭାବରେ ପରିଚାଳନା କରିପାରିଲୁନି କି ତାଙ୍କୁ ଠିକ୍ ଭାବରେ ବୁଝେଇ ପାରିଲୁ ନାହିଁ। ତେଣୁ ପ୍ରତ୍ୟେକ ପରିବାରରେ ପୁରୁଷ ନାରୀର ସମ୍ପର୍କ ନିବିଡ଼ ହେବା ଉଚିତ ଏବଂ ପ୍ରତ୍ୟେକ ଜୀବନ ଭିତରେ ପ୍ରକୃତି ଆଉ ପୁରୁଷର ସମ୍ପର୍କ ସୁଦୃଢ଼ ହେବା ଉଚିତ ଏବଂ ଆମ ସମାଜରେ ପୁରୁଷର ଅଗ୍ରଗତି ହେବା ସହିତ ନାରୀର ମଧ୍ୟ ଯଥେଷ୍ଟ ଅଗ୍ରଗତି ହେବା ଉଚିତ। ତା ନହେଲେ ସମାଜର ମୂଳଦୁଆ ସେ ନିଶ୍ଚିତ ଭାବରେ ଦୋହଲିଯିବ। ଏଇଠି ଦେଖନ୍ତୁ, ମା ହେଉଛନ୍ତି ଜଣେ ନାରୀ, ଅରବିନ୍ଦ ହେଉଛନ୍ତି ଜଣେ ପୁରୁଷ। ଅରବିନ୍ଦଙ୍କର ଯୋଗକୁ ଧାରଣ କରିଛନ୍ତି ଶ୍ରୀମା। ଶ୍ରୀ କହିଲେ ଆମ ସମସ୍ତଙ୍କ ମୂଳରେ ଲାଗିଛି ଶ୍ରୀ। ଶ୍ରୀ କହିଲେ ଶରୀର, ଶ୍ରୀ କହିଲେ ଆତ୍ମା, ମା କହିଲେ ମାୟା। କେଉଁ ପ୍ରକାରର ମାୟା? ନା ନାହଂ ପ୍ରକାଶ୍ୟ ସର୍ବସ୍ୟ ଯୋଗ ମାୟା ସମାପ୍ତ। ମାୟା ଯଦି ରହିବନି, ପରସ୍ପର ଭିତରେ ସମ୍ପର୍କ ଯଦି ନ ରହିବ, ତାହେଲେ କୌଣସି କାର୍ଯ୍ୟ ହେଇପାରିବନି, ଚାଷ ହେଇପାରିବନି, ରାଜନୀତି ହେଇପାରିବନି, ବ୍ୟବସାୟ ହେଇପାରିବନି, କିଛି ବି ହେବନି। ତେଣୁ ଶ୍ରୀ ମା, ଶ୍ରୀ କହିଲେ ନିତ୍ୟ, ମା କହିଲେ ଶକ୍ତି ବା ଜ୍ୟୋତି। ଅରବିନ୍ଦ ହେଉଛନ୍ତି ପୁରୁଷ। ସେ କେଉଁ ଭଳିଆ ପୁରୁଷ? ଅରବିନ୍ଦ କହିଲେ ପଦ୍ମ। ଆପଣ ଦେଖନ୍ତୁ, ଆମର ଶରୀରରେ ଯେଉଁ ଚକ୍ର ଗୁଡ଼ିକ ନାଁ ଦିଆଯାଇଛି, ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର, ଗୁହ୍ୟ ଚକ୍ର, ସବୁଠି ଗୋଟିଏ ଅରବିନ୍ଦ ବା ପଦ୍ମର ପରିକଳ୍ପନା କରାଯାଇଛି। ସେଇ ଅରବିନ୍ଦ ରୂପକ ପଦ୍ମ ଭିତରେ ରହିଛନ୍ତି ଶ୍ରୀ ଆଉ ମା। ଶ୍ରୀ କେମିତି ରହିଛନ୍ତି, ମା କେମିତି ରହିଛନ୍ତି? ଆଦି ଅନାଦି। ଶ୍ରୀ ହେଉଛନ୍ତି ଆଦି, ଅନାଦି, ପୁରୁଷ ପ୍ରକୃତି। କଣ୍ଠଚକ୍ରରେ ଶିବ ପାର୍ବତୀ, ପୁରୁଷ ନାରୀ। ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ, ପୁରୁଷ ନାରୀ। ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ, ପୁରୁଷ ଓ ନାରୀ। ଲିଙ୍ଗ ଚକ୍ରରେ କନ୍ଦର୍ପ ରତିଦେବୀ, ପୁରୁଷ ଓ ନାରୀ। ଗୁହ୍ୟ ଚକ୍ରରେ ଗଣେଶ ବକ୍ରତୁଣ୍ଡୀ, ସେ ମଧ୍ୟ ପୁରୁଷ ଓ ନାରୀ।
ସେଇଭଳି ଭାବରେ ସୂର୍ଯ୍ୟ ହେଉଛନ୍ତି ଏକମାତ୍ର ଜ୍ୟୋତିରାନନ୍ଦ ପୁରୁଷ, ଧରିତ୍ରୀ ମା ହେଉଛନ୍ତି ପ୍ରକୃତି ରୂପିଣୀ ମା। ତେଣୁ ଏଇଥିରୁ ଆପଣମାନେ ବୁଝିବେ ଯେ ଆମ କଥା କେତେ ବାସ୍ତବ। ଆମେ ଖାଲି କହିଦେବା ଭଗବାନ ସତ୍ୟ, ବ୍ରହ୍ମ ସତ୍ୟ, ଆମେ କହିଦେଉଛେ, କିନ୍ତୁ ଆପଣମାନେ ବିଚାର କରନ୍ତୁ, ଯେଉଁମାନେ କହୁଛନ୍ତି ସେମାନେ ଏମାନଙ୍କୁ ଛାଡ଼ିକିରି କିଛି କରୁଛନ୍ତି କି? ସେଇ ପବନ ତାଙ୍କ ନାକରେ ଯାଉଛି, ସେଇ ଖାଦ୍ୟ ତାଙ୍କ ପାଟିରେ ଯାଉଛି, ସେଇ ହାତ କାମ ତାଙ୍କ ହାତରେ କରୁଛନ୍ତି, ସବୁ ତ କରୁଛ। ସେଇ ସମୁଦ୍ର ପାଇଁ ତୁମେ ବର୍ଷା ସୃଷ୍ଟି କରୁଛ, ସେଇ ଧରିତ୍ରୀ ପାଇଁ ତୁମେ ଶସ୍ୟ ଶ୍ୟାମଳା ଉପାର୍ଜନ କରୁଛ, ଜଙ୍ଗଲ ସୃଷ୍ଟି କରୁଛ। ଖାଲି ଗୋଟେ କଥାରେ ଏଇଟା ଠିକ୍ ନୁହଁ, ସେଇଟା ଭୁଲ ନୁହେଁ, ଏଇଟା ଅମୁକବାଦ, ସେଇଟା ଧମୁକବାଦ, ଇଏ ସବୁ ହେଉଛି ଇଏ ବଡ଼ ଲୋକଙ୍କର ମତ, ଅଳ୍ପ ଲୋକେ ବିପରୀତ। ପୁରୁଷ ପାଖରେ ପ୍ରକୃତି, ପ୍ରକୃତି ପାଖରେ ପୁରୁଷ ଯୁଗ ଯୁଗ ଧରି ସତ୍ୟ। ଇଏ ଦୁଇଟିଙ୍କ ମଧ୍ୟରେ କୋଅପରେସନ୍, କୋଅର୍ଡିନେସନ୍, ରିଲେସନ୍ ଯେତେ ସୁଦୃଢ଼ ହେବ, ଜାତି ଗଢ଼ି ଉଠିବ, ମାଟି ଗଢ଼ି ଉଠିବ, ଆମ ଜୀବନ ବି ସରସ ସୁନ୍ଦର ହେବ। ସଜ୍ଜନ, ବଳିଆ ସୁସ୍ଥ ଅଛି, କିନ୍ତୁ ଗୋଟେ ଗୋଡ଼ରେ ଛୁଞ୍ଚି ଭଳିଆ ଗୋଟେ ମାରୁଛି। ସେଇଟା ମୋର ମଝିରେ ମଝିରେ ମାରେ। ଦିନେ ଦୁଇ ଦିନ ମୁଁ ପର୍ଯ୍ୟନ୍ତ ଇତସ୍ତତ ହେଇପଡ଼େ। ଯାହା ହଉ, କାଲି ରାତିରେ ସେଇଟା ମୋତେ ଶୁଆଇ ଦେଇନି। ତଥାପି ମୋତେ କିଛି ବାଟ ଯିବା ପାଇଁ ପଡ଼ିବ ଏବଂ ରାମେଶ୍ୱରଙ୍କ ନିକଟରେ ଆମେ ପହଞ୍ଚିବୁ। ବସ୍ ଯାତ୍ରୀ ଯାଇସାରିଲେନି, ଆମେ ଯାଇ ପହଞ୍ଚିବୁ ସନ୍ଧ୍ୟା ସୁଦ୍ଧା। ଏବଂ ଆମର ଦର୍ଶନ ତ, ମୋର ତ ଦର୍ଶନ ନାହିଁ, ସ୍ମରଣ କରି ମୁଁ ପୁଣି ଅନ୍ୟ ଆଡ଼କୁ ଯିବି। ଆପଣମାନେ ଯିଏ ଯେଉଁଠି ଅଛନ୍ତି ସୁସ୍ଥ ରୁହନ୍ତୁ। ଯଦି କେତେବେଳେ ଆପଣଙ୍କର ନିହାତି କ'ଣ ଅସୁବିଧା ହେଲା, ଫୋନ୍ ଦ୍ୱାରା ଆପଣ ଯୋଗାଯୋଗ କରିବେ। ଯଦି ଆଶ୍ରମକୁ ଆସିବେ, ଠାକୁରଙ୍କ ଭୋଗରାଗ କରିବେ ଏବଂ ଫୋନରେ ବି ଯୋଗାଯୋଗ ହେଇପାରିବ। ଅନନ୍ତଙ୍କର ପବିତ୍ର ଧର୍ମଶାଳାଟି ଛାତ ପଡ଼ିଯାଇଛି। ଇଷ୍ଟାର୍ଘ୍ୟ ଭକ୍ତମାନେ କିଏ କେମିତି ଶ୍ରଦ୍ଧା ସହିତ ଦେଉଛନ୍ତି ଏବଂ ସମସ୍ତେ ଗୁରୁ ରାଜ୍ୟରେ ମଜିକିରି ଅଛନ୍ତି। ଆଉ କେତେକ ସେ ତାଙ୍କର ମାନେ ପଘା ନେଇ ବୁଲୁଛନ୍ତି, ସେ ପୁଣି ସମୟ ପହିଲେ ଆସିବେ। ଏତିକି କହି ମୋର କଥାକୁ ମୁଁ ଏଇଠି ସମର୍ପଣ କରୁଛି। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରିବୋଲ। ଜୟ ଜୟ ଶ୍ରୀ ରାଧେ।